ଆଜିର ନାଟକ ତ ମୋର ଗୋଟେ ସପୋର୍ଟିଂ କ୍ୟାରେକ୍ଟର ପଡ଼ିଛି। ତା ଦେହରେ ଗୋଟେ ଡାଇଲଗ୍ କହୁଛି। ମୋ ଲଭର ମୋତେ କହୁଛନ୍ତି ଯେ ତମ ବାପା ମୋ ବାପା ମାଆକୁ ମାରି ଦେଇଛନ୍ତି, ମୁଁ ତମକୁ ବାହା ହେବିନି। ମୁଁ ତାଙ୍କୁ କହୁଛି, ଆକାଶ, ତମେ ମୋ ଡାଡକୁ ଯାହା କହିବା କଥା କୁହ, ହେଲେ ମୋ ପ୍ରେମରେ ତମେ କଳଙ୍କ ଲଗାଅନି। ମୋ ଭଲ ପାଇବାକୁ ତମେ ମିଛ ବୋଲି କୁହନି, କାହିଁକି ନା ମୋ ଭଲ ପାଇବାରେ ପବିତ୍ରତା ରହିଛି। କୌଣସି ସ୍ୱାର୍ଥ ପାଇଁ ମୁଁ ତମକୁ ଭଲ ପାଉନି। ଆକାଶ, ମୁଁ ତମକୁ ଜୀବନ ଦେଇ ଭଲ ପାଏ। ତମ ପାଇଁ ମୁଁ ସବୁ କିଛି କରିପାରିବି।
ସତ ନିକିତା, ଗୋଟେ କଥା କହିବି?
କଣ?
ତମେ ଆଜି ବହୁତ ସୁନ୍ଦରୀ ଦେଖାଯାଉଛ। ଆରେ, ଏମିତି ହସିଲ କାହିଁକି?
ଆଚ୍ଛା, ତମେ କଣ ମତେ ଆଜି ପ୍ରଥମ ଥର ପାଇଁ ଦେଖିଲ?
ଆରେ ନାଇଁ ବାବା ନାଇଁ, ପ୍ରଥମ ଥର ନୁହଁ। ସତ କଥା କହିବାକୁ ଗଲେ,
କଣ?
ତମକୁ ଯେତେ ଥର ଦେଖିଲେ ବି ତମେ କାହିଁକି ମତେ ନୂଆ ନୂଆ ଲାଗ। ଆଉ ଖାସ୍ ସେଇଥିପାଇଁ ତ ଫାର୍ଷ୍ଟ ଲୁକ୍ରେ ଫାର୍ଷ୍ଟ ଲଭ୍।
ଓ, ବୁଝିଗଲି।
କଣ ବୁଝିଲ?
ସେଇଥିପାଇଁ ପୋଲିସ କ୍ୟାମ୍ପ ବାଉଣ୍ଡ୍ରି ଡେଇଁ ଲେଡିଜ ହଷ୍ଟେଲ ଭିତରେ ପଶି ମତେ ଲାଇନ ମାରିବା ଆରମ୍ଭ କରିଦେଲ।
ହଁ।
ବୁଝିଲ ଆକାଶ, ତମେ ସିନା ପୋଲିସ ଚାକିରି କରିଛ, ହେଲେ ମୋ ନଜରରେ ତମେ ଗୋଟାଏ ଚୋର।
What? କଣ କହିଲ? ମୁଁ ଚୋର?
ଆଉ କଣ?
ଚୋର ମୁଁ? ଏ ନିକି, ଆଚ୍ଛା ଡାର୍ଲିଂ, କହିଲ ମୁଁ ତମର କଣ ଚୋରି କରିଛି?
ମୋ ଦିଲକୁ।
ତାହେଲେ ମୁଁ କହିବି ତମେ ଗୋଟେ ଚୋରଣୀ।
କେମିତି?
କାରଣ ତମେ ଚୋରକୁ ପୋଲିସରେ ନ ଦେଇ ନିଜ ପାଖରେ ରଖିଛ କେମିତି? ଆଚ୍ଛା ନିକିତା, ମତେ ଗୋଟେ କଥା କହିଲ, ମୁଁ ସିନା ଫାଷ୍ଟ ଲୁକ୍ରେ ତମ ପ୍ରେମରେ ପଡ଼ିଗଲି, ହେଲେ ତମେ ଫସିଗଲ କେମିତି?
କଣ ଆଉ କରିଥାନ୍ତି?
ମାନେ?
ଯେତେବେଳେ ପୋଲିସର ଷ୍ଟାମ୍ପ ତମ ପଛରେ ଥିଲା ଦେଖିଲି, ମୁଁ ନ ଫସିଲେ ଆଉ କୋଉଠି ନିଶ୍ଚୟ ଫସିବ।
ହଁ। ଚୋର।
ଆଉ ତା ଆଗରୁ ମୁଁ ନିଜେ ଫସିଯିବାଟା ଭଲ ମନେ କଲି।
ତା ମାନେ ନିକି, ତମେ ମତେ ଭଲ ପାଉନ, ମୋ ଚାକିରିକୁ ଭଲ ପାଉଛ?
ହଁ, ପ୍ରଥମେ ତମ ଚାକିରିକୁ ଭଲ ପାଇ ପ୍ରେମ ଆରମ୍ଭ କଲି। ଆଉ ଏବେ ତମ ପ୍ରେମରେ ଏମିତି ପଡ଼ିଯାଇଛି ଯେ ତମକୁ ଗୋଟାଏ ଦିନ ନ ଦେଖିଲେ ବଞ୍ଚି ପାରିବିନି।
Nikita.
I love you, Akash. I love you so much.
A Niki.
ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର, ମୁଁ ରୂପା। ଏଥର ଯାତ୍ରା ଇନ୍ଦିରା ଭୁବନ ପାର୍ଟିରେ ଅଛି। ଗୋଟେ ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ, ଗୋଟେ ସପୋର୍ଟିଂ କ୍ୟାରେକ୍ଟର କରୁଛି ଆଉ ଭିଲିଆନର ଝିଅ ହେଇଛି। ଆଉ ଯାତ୍ରା ପାର୍ଟି ମୋର 8-10 ବର୍ଷ ହେଲାଣି। ପ୍ରଥମ ଯାତ୍ରା ପାର୍ଟି ମୋର ଓଡ଼ିଶା ପୁରା, ତାପରେ ଧଉଳି ଗଣନାଟ୍ୟ, ତାପରେ ଦୁର୍ଗାଶ୍ରୀ ଗଣନାଟ୍ୟ, ଆଉ ତାପରେ ହେଉଛି ବାଣେଶ୍ୱରୀ ଗଣନାଟ୍ୟ। ଆର ବର୍ଷ ତୁଳସୀ ସମ୍ରାଟ ତୁଳସୀ ଗଣନାଟ୍ୟ ଥିଲି, ଏ ବର୍ଷ ଇନ୍ଦିରା ଭୁବନ ଆସିଛି ଆଉ।
ଡାର୍ଲିଂ, କିନ୍ତୁ
ମୁଁ ତମଠୁ କିନ୍ତୁ ଶୁଣିବାକୁ ଚାହେଁନି। ତମେ ଖାଲି କୁହ, ଆମେ କେବେ ମ୍ୟାରେଜ କରିବା?
ମ୍ୟାରେଜ?
ଆରେ ବାବା, କଣ ହେଲା? ଏମିତି ଗମ୍ଭୀର ହେଇଗଲ ଯେ?
ମୁଁ ମାନୁଛି ନିକିତା, ୟା ଭିତରେ ଆମ ସମ୍ପର୍କଟା ଏତେ ନିବିଡ଼ ହେଇଯାଇଛି ଯେ ଆମେ କେହି କାହାକୁ ଗୋଟାଏ ମୁହୂର୍ତ୍ତ ଛାଡ଼ି ବଞ୍ଚି ପାରିବାନି। କିନ୍ତୁ ନିକିତା, ମୁଁ ଗୋଟେ କଥା ବୁଝିପାରୁନି, ତମକୁ ତମ ଫ୍ୟାମିଲି ବିଷୟରେ ଯେତେ ଥର ପଚାରିଲେ ବି ତମେ ଆଜି ଯାଏ ମତେ କିଛି କହୁନା କାହିଁକି?
ତିଆରି ସରପ୍ରାଇଜ।
ମାନେ?
ଆଗରୁ ଯେତେବେଳେ ମୋ ଡାଡଙ୍କ ବିଷୟରେ ତମକୁ କେବେ କିଛି କହିନି।
ହଁ।
ତମେ କଣ ଭାବୁଛ ଆଜି କହିଦେବି? ନୋ ଆକାଶ, ସେଥିପାଇଁ ତମର ବ୍ୟସ୍ତ ହବାର କିଛି କାରଣ ନାହିଁ।
ବ୍ୟସ୍ତ ହବାର କାରଣ ଅଛି ନିକିତା, କାହିଁକି ନା ତମକୁ ଦେଖି ମୁଁ ଯେତିକି ଅନୁମାନ କରୁଛି, ତମେ ହଉଛ ଉପର ପାହାଚର ମଣିଷ, ମୁଁ କିନ୍ତୁ ତଳ ପାହାଚର ମଣିଷ।
So what? ଆକାଶ, ମୁଁ ତମକୁ ଭଲ ପାଏ, ତମକୁ ମ୍ୟାରେଜ କରିବି। ତମେ ଯୋଉ ପାହାଚରେ ମଣିଷ ହୁଅନା କାହିଁକି, ତା ସହ ମୋର ସମ୍ପର୍କ କଣ?
ସମ୍ପର୍କ ଅଛି ନିକିତା, କାହିଁକି ନା ମୋ ବୋଉ ଅନେଇ ବସିଛି କୋଉଦିନ ତା ବୋହୂ ମଥାରେ ସିନ୍ଦୁର ପିନ୍ଧି ତା ପାଦ ପାଖରେ ବସି ଆଶୀର୍ବାଦ ନବ, ଆଉ ସଞ୍ଜ ସକାଳେ ତାକୁ ଠିକ ସମୟରେ 2 କପ୍ ଚାହା ଦବ, ବାସ୍।
ତାମାନେ ତମେ କଣ ଭାବୁଛ ଆକାଶ, ମୁଁ ପାଠ ପଢିଛି ବୋଲି ସିନ୍ଦୁର ଲଗେଇଲେ କ୍ୟାନ୍ସର ହବ ବୋଲି କହି ମୁଁ ଟିକିଲି ପିନ୍ଧିବି?
ନାଇଁ ନିକିତା।
କଣ ଗୋଟେ ଓଲ୍ଡ ଟ୍ରାଡିସନ କହି ମୁଁ ଜିନ୍ସ ପିନ୍ଧି ବୁଲିବି?
ନିକିତା, ପ୍ଲିଜ।
ଆକାଶ, ଏଇଟା ମତେ ବୁଝିବାରେ ଭୁଲ ରହିଗଲା।
ନାଇଁ ନିକିତା, ସେ କଥା ନୁହଁ। ସରକାରୀ କ୍ୱାର୍ଟରକୁ ଛାଡ଼ିଦେଲେ ମୋ ପାଖରେ ରହିବା ପାଇଁ ଘର ଖଣ୍ଡେ ନାହିଁ। ଯଦି କୌଣସି ମୁହୂର୍ତ୍ତରେ ମୋ ଚାକିରି ଚାଲିଯାଏ, ହୁଏତ ମତେ ଗଛ ମୂଳରେ ଜୀବନ ବିତେଇବାକୁ ପଡ଼ିପାରେ।
ତଥାପି ମୁଁ ତମକୁ ମ୍ୟାରେଜ କରିବି ଆକାଶ। ଗଛ ମୂଳେ କାହିଁକି? ତମେ ଯଦି ରାମଚନ୍ଦ୍ରଙ୍କ ପରି ଜଙ୍ଗଲରେ ଦିନ କାଟ, ସୀତାର ଦୁଃଖ ସହିବାକୁ ମୋ ମନରେ ଟିକିଏ ବି ଦୁଃଖ ନାହିଁ।
ନିକିତା।
ପ୍ଲିଜ।
ତାହେଲେ କୁହ ଡାର୍ଲିଂ, ଆମ ମ୍ୟାରେଜ ଡେଟଟା କେବେ? ମୁଁ ତମ କଥା ଦଉଛି, ତା ପୂର୍ବରୁ ମୋ ଡାଡ ଯାଇ ନିଶ୍ଚୟ ତମ ଘରେ ପହଞ୍ଚିବେ।
ତାହେଲେ ଠିକ ଅଛି, ଖୁବ ଶୀଘ୍ର ମୁଁ ତମକୁ ମ୍ୟାରେଜ କରିବି।
ୱାଦା?
ବାଦା।
ଯେତେ ଦୂର।